ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ସଜା ଶୁଣାଇଲେ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାରଣା କରି ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମର ଅଭିଯୁକ୍ତ ଜ୍ୟୋତିଷା ରଇତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 10,000 ଟଙ୍କା ଦଣ୍ଡାଦେଶ ଲାଗୁ କରିଛନ୍ତି। ଜରିମାନା ଅନାଦେୟ ଆଉ ଏକ ବର୍ଷ କାରାଦଣ୍ଡ ବିଧାନ କରିଛନ୍ତି। ଘଟଣା ମୁତାବକ, 2017 ମସିହା ନଭେମ୍ବର 22 ତାରିଖ ଦିନ ପୀଡ଼ିତା ନିଜ ଛୋଟ ଭାଇ ସହ ନିକଟସ୍ଥ ଚୁଆକୁ ଗାଧୋଇବାକୁ ଯାଇଥିଲେ। ସାନ ଭାଇ ଶୀଘ୍ର ଟିକେ ଗାଧୋଇ ସାରି ଘରକୁ ଚାଲି ଯାଇଥିଲା। ପୀଡ଼ିତାଙ୍କୁ ଏକୁଟିଆ ପାଇ ଏହି ଗ୍ରାମର ଜ୍ୟୋତିଷା ରଇତ ନିକଟସ୍ଥ ବୁଦାମୂଳକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଯେତେ ଅନୁରୋଧ କଲେ ମଧ୍ୟ ଜ୍ୟୋତିଷା ଶୁଣିନଥିଲେ। ଓଲଟି ଧମକ ଦେଇଥିଲା, କାହାକୁ କହିଲେ ଜୀବନରୁ ମାରିଦେବେ ବୋଲି। ପରେ ପୀଡ଼ିତା ନିଜ ବାପା ମାଆଙ୍କୁ କହିବା ପରେ ଉଦୟଗିରି ଥାନାରେ ଅଦାଲତ ଧାରା 376(2)(n) ଓ 506 ଭାରତୀୟ ପିଙ୍ଗଲ କୋଡ୍ ଓ 6 ପୋକ୍ସୋ ଆକ୍ଟ ଅନୁସାରେ ମାମଲା ରୁଜୁ କରି ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାପା ମାଆଙ୍କ ବୟାନ ଓ ପୀଡ଼ିତାଙ୍କ ଜନ୍ମ ତାରିଖକୁ ବିଚାରକୁ ନେଇ ବିଚାରପତି ଏହି ରାୟ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ଶରତ ଚନ୍ଦ୍ର ପ୍ରଧାନ ମାମଲା ପରିଚାଳନା କରୁଥିଲେ। ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।